ଦିନ ପରେ ରାଜଧାନୀରେ ଖୋଲିଲା ଧର୍ମାନୁଷ୍ଠାନ। ଭୁବନେଶ୍ୱର, କରୋନାର ପ୍ରକୋପ ରାଜ୍ୟରେ ଧୀରେ ଧୀରେ କମିବାରେ ଲାଗିଛି। ଫଳରେ ରାଜ୍ୟ ସରକାର ଧୀରେ ଧୀରେ କଟକଣାକୁ କୋହଳ କରିବାରେ ଲାଗିଛନ୍ତି। ସ୍କୁଲ କଲେଜ ଖୋଲିବା ପରେ ଏବେ ବହୁ ଦିନ ହେବ ବନ୍ଦ ଥିବା ଧର୍ମାନୁଷ୍ଠାନକୁ ଖୋଲିବାକୁ ଅନୁମତି ଦେଇଥିଲେ ସରକାର। ଏହି ପରିପ୍ରେକ୍ଷୀରେ ରାଜଧାନୀରେ ଆଜିଠାରୁ ଖୋଲିଛି ଧର୍ମାନୁଷ୍ଠାନ। ଭକ୍ତମାନେ କୋଭିଡ କଟକଣା ଅନୁଯାୟୀ ଦର୍ଶନ କରିବେ ବୋଲି ସୂଚନା ଦିଆଯାଇଛି। ଆଜି ପ୍ରଭୁ ଲିଙ୍ଗରାଜ ମନ୍ଦିର ସହ ରାମ ମନ୍ଦିର ମଧ୍ୟ ଖୋଲିଥିଲା, ହେଲେ ଅଳ୍ପ କିଛି ଭକ୍ତଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏ ପରିପ୍ରେକ୍ଷୀରେ ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଆଣିଥିଲୁ। ତେବେ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମନ୍ଦିର ଦର୍ଶନ ହେଲା, ଭଲ ହେଲା। କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ ବି ଚାଲିଛି, ଯାହା ହଉ ଠାକୁରଙ୍କ ଦର୍ଶନ ମିଳିଲା।
କ'ଣ ଠାକୁରଙ୍କୁ ଡାକିଲେ?
ହଁ, ଡାକିଲେ, ଆସିଥିଲି। ବହୁତ ଦିନ ପରେ ଖୋଲା ହଉ, ସମସ୍ତଙ୍କ ଜଗତର ଯେମିତି କରୋନାରୁ ମୁକ୍ତି ହଉ, ସେଥିପାଇଁ ଡାକିଲେ।
ଭଲ ଲାଗିଲା, ମାନେ ଏତେ ଦିନ ପରେ ଯାଇକି ଭଗବାନଙ୍କ ଦର୍ଶନ ହେବାକୁ ଆମକୁ ମିଳିଲା, ତ ସେଇଟା ଭଲ ଲାଗୁଛି। ଆଉ ଏତେ ଦିନ ପରେ ମାନେ ଆସିଛୁ, ଯାହା ହଉ ଭଲ ଦିନରେ ଆସିଛୁ, ଆଜି ମୌକା ମିଳିଛି। ଦେଖନ୍ତୁ, ଯାହା ଏଇଟା ବି ପ୍ରଭୁଙ୍କର ହିଁ ଲୀଳା କହିପାରିବ ତମେ। ଏମିତି ଅଛି, କୋଭିଡ଼ ଚାଲୁଛି, ସେଇ ହିସାବରେ ଦେଖାକୁ ଗଲେ ତ ସେ ତାଙ୍କ ଲୀଳା, ସେ ତାଙ୍କ ହିସାବରେ ସିଏ ମାନେ ଏଇଟା କହିଛନ୍ତି, ସେ ଏଇଟା ଖୋଲିଛନ୍ତି, ସେ ଯାହା ସବୁ ତାଙ୍କ ଲୀଳା ଉପରେ ସବୁ ଡିପେଣ୍ଡ କରୁଛି। ତ ସେଇ ହିସାବରେ ଦେଖାକୁ ଗଲେ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଆମେ ଯାହା ଜୀବନ ରକ୍ଷା ତ ସମସ୍ତେ ଜାଣିଛନ୍ତି, ଜୀବନ ସୁରକ୍ଷା ସେମିତି ଦେଖିବାକୁ ଗଲେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।